Hello students, good time to all. I am Chandan Kumar Pradhan. Welcome to your YouTube channel Chandan Physics. In this video, we are going to discuss the short questions of quantum mechanics and applications. Let's begin. ଏଠାରେ ଆମେ Quantum Mechanics and its Applications core ପେପରର unit number 2, time independent Schrodinger equation, ଏହାର MCQ type short questions, ତା ସହିତ ଯେଉଁଗୁଡ଼ିକ 1.5 ମାର୍କ କିମ୍ବା 2 ମାର୍କସରେ ସେମିଷ୍ଟର ଏକ୍ଜାମରେ ପଚରାଯାଉଛି, ସେଇଭଳି କେତେକ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। Objective type questions, each question is of 1 mark. MCQ type questions, ଚାରିଟା ଅପସନ୍ ଭିତରୁ ଗୋଟିଏ କରେକ୍ଟ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ 1 number. Question number 1, the product of width del x into del k are the Gaussian wave function psi x is equal to a e to the power minus x square divided by 2a square is the order of what? H cut, h cut square, 1, 1 divided by h cut. Gaussian wave packet କାହାକୁ କହିବା? ହେଜେନବର୍ଗଙ୍କ ଅନସର୍ଟନିଟି ପ୍ରିନ୍ସିପଲ୍ ଅନୁଯାୟୀ କେତେକ କ୍ୱାଣ୍ଟିଟି ଥିଲା ଯେଉଁଗୁଡ଼ିକୁ ଆମେ ସାଇମଲ୍ଟାନିୟସଲି ମେଜରମେଣ୍ଟ କରିପାରିବାନି। ଉଦାହରଣ ସ୍ୱରୂପ ପୋଜିସନ୍ ମୋମେଣ୍ଟମ୍, ଏନର୍ଜି ଟାଇମ୍, ତାପରେ angular momentum and angular displacement, ଏଗୁଡ଼ିକୁ ସାଇମଲ୍ଟାନିୟସଲି ମେଜରମେଣ୍ଟ କରାଯାଇପାରିବ ନାହିଁ କୌଣସି ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ପାଇଁ। In quantum mechanics, Heisenberg principle holds good. କିନ୍ତୁ ଗସିଆନ୍ ୱେଭ୍ ଫଙ୍କସନ୍ ବା ଗସିଆନ୍ ୱେଭ୍ ପ୍ୟାକେଟ୍ ହେଉଛି ସେହି ମିନିମମ୍ ଯେଉଁଥିରେ ସେ ପୋଜିସନ୍ ଏବଂ ମୋମେଣ୍ଟମ୍ can be ଡିଟରମାଇଣ୍ଡ। ଆମେ ସାଇମଲ୍ଟାନିୟସଲି ପୋଜିସନ୍ ଏବଂ ମୋମେଣ୍ଟମ୍କୁ ମାପିପାରିବାନି ବା ଡିଟରମାଇନ୍ କରିପାରିବାନି। ଏ ଯେଉଁ ଡେଲ୍ ଏକ୍ସ କହୁଛି, ସେଇଟା କ'ଣ? ଇନ୍ ପୋଜିସନ୍ରେ ଅନସର୍ଟନିଟି, ଡେଲ୍ ପି ମୋମେଣ୍ଟମ୍ରେ ଅନସର୍ଟନିଟି। ସେ ପୋଜିସନ୍ର ଅନସର୍ଟନିଟି ଏବଂ ମୋମେଣ୍ଟମ୍ର ଅନସର୍ଟନିଟି, ତାର ଯେଉଁ ପ୍ରଡ଼କ୍ଟଟା ଯାହାହେଲେ ବି କିଛି ଗୋଟେ ମିନିମମ୍ ରହିବ ନା, ଯେଉଁ ସମୟରେ ହିଁ ତାକୁ ଆମେ ଡିଟରମାଇନ୍ କରିପାରୁଥିବା। ସେ ଯେଉଁ ମିନିମମ୍ ଇଏଟାକୁ ଆମେ କହୁଛେ ୱେଭ୍ ପ୍ୟାକେଟ୍। ସେ ଯେଉଁ ୱେଭ୍ ପ୍ୟାକେଟ୍ଟାକୁ କହୁଛେ ଗସିଆନ୍ ୱେଭ୍ ପ୍ୟାକେଟ୍। ସେ ଗସିଆନ୍ ୱେଭ୍ ଫଙ୍କସନ୍ ଦେଇଦେଇଛି psi x a e to the power minus x square divided by 2 a square. ସେଇଥିରେ ଏଇ ଦୁଇଟାଙ୍କର ପ୍ରଡ଼କ୍ଟର ଅର୍ଡ଼ରଟା କେତେ? ଏଇ ଯେଉଁ ୱେଭ୍ ଫଙ୍କସନ୍ଟା ଦେଲା, ଏଇଟା ଗୋଟେ normalized wave function. Normalized wave function ଆମେ କେତେବେଳେ କହିବା? ଯେତେବେଳେ ତାର ମ୍ୟାଗ୍ନିଚ୍ୟୁଡ଼ର ସ୍କୋୟାରକୁ ଆମେ ଇଣ୍ଟିଗ୍ରେଟ୍ କରିବା ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟିରେ, ତାର ରେଜଲ୍ଟ ଆସିବ 1। ତେଣୁକରି that wave function is normalized. ଏଇ ସିଚୁଏସନ୍ରେ ଏ ୱେଭ୍ ଫଙ୍କସନ୍ଟା ଦେଖିବା ନର୍ମାଲାଇଜ୍ଡ ଆସିବ। ଯଦି କଥା ନର୍ମାଲାଇଜ୍ଡ ଆସିବ, ତେବେ ଡେଲ୍ ଏକ୍ସଟା କାହା ସାଙ୍ଗରେ ସମାନ ହେଇଯିବ? ନିୟରଲି ଇକ୍ୱାଲ୍ ଟୁ ଏ ସାଙ୍ଗରେ ସମାନ ହେଇଯିବ। ଏଇଟା କ୍ୟାପିଟାଲ ଏ ଅଛି, ମୁଁ ଏଇଟା ସ୍ମଲ୍ ଏଲ୍ ଲେଖିଦେଇଛି। କାହିଁକି ଡେଲ୍ ଏକ୍ସଟା କାହା ସାଙ୍ଗରେ ସମାନ ହେଇଯିବ ନା ତାର ଯେଉଁ ୱିଡ୍ଥ ଅଛି ତା ସାଙ୍ଗରେ ସମାନ ହେଇଯିବ। ସେଭଳି ଭାବରେ ଡେଲ୍ କେଟା 1 ଡିଭାଇଡେଡ଼ ବାଇ ଏ ତାର ରେସିପ୍ରୋକାଲ ସାଙ୍ଗରେ ସମାନ ହେଇଯିବ। ବର୍ତ୍ତମାନ ଆମର ଏଇ ଦୁଇଟା ଯାକର ପ୍ରଡ଼କ୍ଟ ଦେଖିବା, del x into del k। Del x into del କେର product ଯଦି ଆମେ ଦେଖିବା, ଡେଲ୍ ଏକ୍ସଟା ଆପ୍ରୋକ୍ସିମେଟଲି ଏ ସାଙ୍ଗରେ ସମାନ ହେଲା, ଡେଲ୍ କେଟା approximately 1 divided by a ସାଙ୍ଗରେ ସମାନ ହେଲା। ଦୁଇଟା ପ୍ରଡ଼କ୍ଟ ହେଲେ କେତେ ଆସିବ? 1। ତାମାନେ ଏଇ ଦୁଇଟା ଯାକର ପ୍ରଡ଼କ୍ଟର ଅର୍ଡ଼ରଟା କାହା ସାଙ୍ଗରେ ସମାନ ହେଉଛି? ଏକ ସାଙ୍ଗରେ ସମାନ ହେଇଯାଉଛି। The product of width del x into del k for the Gaussian wave function, wave function given ଥିଲା, is of the order of 1. Question number 2, the functional Poisson's bracket qj pj ର commutation, generalized coordinate and momentum is, qj stands for generalized coordinate, pj stands for generalized momentum. ଏଗୁଡ଼ିକର ପଏସନ୍ସ ବ୍ରାକେଟ୍ର ରେଜଲ୍ଟଟା କ'ଣ ହେବ? କ୍ଲାସିକାଲ ମେକାନିକ୍ସରେ ଆମେ ପଏସନ୍ସ ବ୍ରାକେଟ୍ ଯାହା ସିଗ୍ନିଫିକାନ୍ସ ବା ଯେଉଁ କ୍ଷେତ୍ରରେ ୟୁଜ୍ କରୁଛେ, କ୍ୱାଣ୍ଟମ୍ ମେକାନିକ୍ସରେ ସେଇ ପଏସନ୍ସ ବ୍ରାକେଟ୍ଟା ହେଉଛି କମ୍ୟୁଟେସନ୍ ବ୍ରାକେଟ୍। ତେବେ କ୍ଲାସିକାଲ ମେକାନିକ୍ସରେ ଏହାର ରେଜଲ୍ଟଟା କ'ଣ ଆସୁଥିଲା? ଡେଲ୍ଟା ଜେ କେ ଯଦି ଥିବ, କ୍ୟୁ ଜେ ପି କେ ଥିଲେ ଡେଲ୍ଟା ଜେ କେ ଆସୁଥିଲା। କିନ୍ତୁ କ୍ୱାଣ୍ଟମ୍ ମେକାନିକ୍ସରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଗୋଟେ ଟର୍ମ I H cut. ଏହା ପାଇଁ ଆମେ ଲେଖିବା Q J Q J P J ଆର କମ୍ୟୁଟେସନ୍ଟା କେତେ ଆସିବ ନା I h cut delta J J। ଯଦି ଏଠି ଜେ କେ ଥାନ୍ତା, ଡେଲ୍ଟା ଜେ କେ ହେଇଥାନ୍ତା। ଯେତେବେଳେ ଜେ ଏବଂ କେ ଦୁଇଟା ସମାନ ଆସିଯିବ, ତେବେ କ୍ରୋନେକର ଡେଲ୍ଟା ଫଙ୍କସନ୍ରେ ତା'ର ଭ୍ୟାଲୁ ହେଇଯିବ 1। ଯେତେବେଳେ ଡିଫରେଣ୍ଟ ରହିବ, ଏ କ୍ରୋନେକର ଡେଲ୍ଟା ଫଙ୍କସନ୍ରେ ତା'ର ଭ୍ୟାଲୁ ହେଇଯିବ 0। ଏଠି ସମାନ ଆସିଛି, ଯେହେତୁ ସମାନ ଆସିଛି, ୟାନି କାହା ସହିତ ସମାନ ହେଇଯିବ? I H cut ସହିତ ସମାନ ହେଇଯିବ। ଅପସନ୍ ନମ୍ବର ଏରେ ଅଛି I h cut. Option number ଏରେ ଅଛି I h cut. The functional Poisson's bracket Qj Pj ର commutation bracket, generalized coordinate and momentum is I h cut. Question number 3. The classical Poisson's bracket is always analogous to which kind of relation in quantum mechanics? ୟା ପୂର୍ବରୁ ମଧ୍ୟ ମୁଁ ତାହା ଉପରେ ଆଇଡ଼ିଆ ଦେଇଥିଲି। ପଏସନ୍ସ ବ୍ରାକେଟଟା କ୍ଲାସିକାଲ ମେକାନିକ୍ସର କାହା ସାଙ୍ଗରେ ସମାନ ହେଉଛି? କ୍ୱାଣ୍ଟମ୍ ମେକାନିକ୍ସର କମ୍ୟୁଟେଟର ବ୍ରାକେଟ୍ ସାଙ୍ଗରେ ସମାନ ହେଉଛି। କ୍ୱାଣ୍ଟମ୍ ମେକାନିକ୍ସର କମ୍ୟୁଟେଟର ବ୍ରାକେଟ୍। କ୍ଲାସିକାଲ ମେକାନିକ୍ସରେ ଆ ରେଜଲ୍ଟଟା କେତେ ଥାନ୍ତା? କ୍ଲାସିକାଲ ମେକାନିକ୍ସରେ ଆ ରେଜଲ୍ଟଟା ଥାନ୍ତା, କ୍ୟୁ ଜେ ପି ଜେ ହେଲେ ଆ ରେଜଲ୍ଟ ଥାନ୍ତା 1। କ୍ୱାଣ୍ଟମ୍ ମେକାନିକ୍ସରେ ଆ ରେଜଲ୍ଟଟା କେତେ ଆସିଗଲା? କ୍ୱାଣ୍ଟମ୍ରେ ଆ ରେଜଲ୍ଟ ଆସିଗଲା I H cut. ତେଣୁକରି କହିଲା, to which kind of relation in quantum mechanics? That is commutator bracket. The time evolution operator is defined as, time evolution operator କୁ ଆମେ u cap t t 0 ଆକାରରେ ଲେଖୁଛେ। ଅପସନ୍ ନମ୍ବର ବିଟା correct, time evolution operator. In Schrodinger picture, the state vector psi is, ତିନିଟା ପିକ୍ଚର ଉପରେ ଆମେ ଡିସ୍କସନ୍ କରୁଛେ, ସ୍କ୍ରୋଡିଞ୍ଜର ପିକ୍ଚର, ହେଜେନବର୍ଗ ପିକ୍ଚର ଆଉ ଗୋଟେ ହେଲା ଡିରାକ୍ ପିକ୍ଚର। ସେଗୁଡ଼ିକର ଷ୍ଟେଟ୍ ଫଙ୍କସନ୍ ବା ସାଇଟା କ'ଣ ରହୁଛି, ତା'ର ଟାଇମ୍ ଇଭଲ୍ୟୁସନ୍ ଅପରେଟର କ'ଣ ଏବଂ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ, ତାହା ଉପରେ ତୁମେ ଧ୍ୟାନ ଦେବ। ତିନିଟା picture, Schrodinger picture, Heisenberg picture and Dirac picture, ସେଗୁଡ଼ିକର ଷ୍ଟେଟ୍ ଭେକ୍ଟର ସାଇ, ତା'ର time evolution operator as well as equation of motion. ତ ସ୍କ୍ରୋଡିଞ୍ଜର ପିକ୍ଚରରେ ଦ ଷ୍ଟେଟ୍ ଭେକ୍ଟର ସାଇଟା ଆମେ ଲେଖୁଛେ କେତେ? S S cap psi S Q T। ଏଇଟା ହେଉଛି Hamiltonian operator for Schrodinger. Schrodinger picture Hamiltonian operator ଆମେ ମୁଖ୍ୟତଃ କହୁଛେ S I is equal to E psi, S I is equal to E psi। ହାମିଲଟୋନିଆନଟା total energy ଆମେ ଦର୍ଶାଉଛି। ତେବେ ସ୍କ୍ରୋଡିଞ୍ଜର ପିକ୍ଚର ପାଇଁ ଏଚ୍ ସବଷ୍ଟିଟ୍ୟୁଟ୍ ଲେଖୁଛେ, ଏସ୍ ର କ୍ୟାପ୍ଟା psi gives rise to I h cut del psi s divided by del t। ତାମାନେ ଟାଇମ୍ ସାଙ୍ଗରେ କ'ଣ କରୁଛି? ଡିପେଣ୍ଡ ହେଉଛି। ଏ ଯେଉଁ ଷ୍ଟେଟ୍ ଭେକ୍ଟର ସାଇଟା ଟାଇମ୍ ସାଙ୍ଗରେ ଡିପେଣ୍ଡ ହେଉଛି। Option number A, time dependent, time dependent, time independent, constant, none of these. It is time dependent. Question number 6. In Schrodinger picture, the time evolution operator is, Schrodinger picture ରେ time evolution operator ଟା time dependent ନା time independent? Schrodinger picture ପାଇଁ ୟାକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା with respect to t ରେ, ରେଜଲ୍ଟ ଆସିବ 0। ତା ମାନେ ଇଏ ଟାଇମ୍ ଉପରେ ଡିପେଣ୍ଡ କରୁନାହିଁ। ଯେହେତୁ ଡିପେଣ୍ଡ କରୁନାହିଁ, ଆର ଡିଫରେନ୍ସିଆଲ ରେଜଲ୍ଟଟା 0 ସାଙ୍ଗେ ସମାନ ହେଉଛି। ତା ମାନେ ଏ ଗୋଟେ କନଷ୍ଟାଣ୍ଟ ରହୁଛି। ଭୁଲ କହିଲି, that is not constant, it is time independent, time independent, option number B. Question number 7. In Dirac or interaction picture, the state vector psi and time evolution operator psi both are, ଦେଖ, ଡିରାକ୍ ପିକ୍ଚରରେ ସେ ଷ୍ଟେଟ୍ ଭେକ୍ଟର ହେଉ ବା ଟାଇମ୍ ଇଭଲ୍ୟୁସନ୍ ଅପରେଟର ହେଉ, ଦୁଇଟା ଯାକ ଟାଇମ୍ ଡିପେଣ୍ଡେଣ୍ଟ ଆସିବ। ଅପସନ୍ ନମ୍ବର ଏଟା କରେକ୍ଟ, ଟାଇମ୍ ଡିପେଣ୍ଡେଣ୍ଟ। ଏହା ଥିଲା MCQ type short questions time independent Schrodinger equation ଉପରେ। ନେକ୍ସଟ ଆମେ 1.5 ମାର୍କ କିମ୍ବା 2 ମାର୍କର କେତେ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ଅଳ୍ପ କ୍ୱେଶ୍ଚିନ୍ସ ଅଛି। Question number 1, state Heisenberg equation of motion. Heisenberg equation of motion କୁ ଲେଖିବା ପାଇଁ ଦେଇଛି। The expectation value of an observable A should obey the equation. ଆମେ ତାକୁ ଡିଫରେନ୍ସିଏଟ୍ କରିବା with respect to t ରେ, ସେ ଅପରେଟରର expectation value d by dt of a cap expectation is equal to 1 divided by I h cut। ସେ ଏକ୍ସପେକ୍ଟେସନ୍ ହେବ କାହାର ନା ଏ କ୍ୟାପ୍ ଏବଂ ଏଚ୍ କ୍ୟାପ୍ର କମ୍ୟୁଟେସନ୍ ବ୍ରାକେଟ୍ର ଏକ୍ସପେକ୍ଟେସନ୍ ହେବ। ଏଚ୍ଟା ଆମେ କହୁଛେ ତା'ର ହାମିଲଟୋନିଆନଟା, ପ୍ଲସ୍ ଡେଲ୍ By del t of A କ୍ୟାପ୍ର expectation value. ଏ ଯେଉଁ ଇକ୍ୱେସନ୍ ଅଫ୍ ମୋସନ୍, ମୁଖ୍ୟତଃ ଏନଫେସ୍ ଥିଓରମ୍ରେ ଆମେ ଦେଖିଲେ ଯେ କେଉଁଭଳି ଭାବରେ ଏକ ଅବଜର୍ଭେବଲ୍ର ଏକ୍ସପେକ୍ଟେସନ୍ ଭ୍ୟାଲୁକୁ ଆମେ ଲେଖିପାରିବା, ତାର ଇକ୍ୱେସନ୍ ଅଫ୍ ମୋସନ୍ର ଫର୍ମାଟ୍ଟା କ'ଣ। ଏଇଟା କାହା ପାଇଁ ୟୁଜଫୁଲ୍ ରହୁଛି ନା ହେଜେନବର୍ଗର ଇକ୍ୱେସନ୍ ଅଫ୍ ମୋସନ୍। ଏଇ ଇକ୍ୱେସନ୍ଟା known as Heisenberg equation of motion. ଏଇଟା ଏନଫେସ୍ ଥିଓରମ୍ରୁ ତାର ଲେଖିବା ପ୍ରୋସେସଟା। କୌଣସି ଅବଜର୍ଭେବୁଲ୍ର ଏକ୍ସପେକ୍ଟେସନ୍ ଭ୍ୟାଲୁକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ଟାଇମ୍ରେ, ତେବେ ତାର ଇକ୍ୱେସନ୍ଟା କ'ଣ ଆସୁଛି। Question number 2, what is a Gaussian wave packet? Gaussian wave packet କହିଲେ କ'ଣ ବୁଝୁଛ? The Gaussian wave packet represent a particle whose position and momentum are simultaneously determined as closely as the uncertainty principle permits. ସେ ଜିନିଷଟା ମୁଁ ଯାହା କହୁଥିଲି, ଗସିଆନ୍ ୱେଭ୍ ପ୍ୟାକେଟ୍ କ'ଣ? ପୋଜିସନ୍ ଏବଂ ମୋମେଣ୍ଟମ୍କୁ ଆମେ ସାଇମଲ୍ଟାନିୟସଲି ମେଜରମେଣ୍ଟ କରିପାରିବା ନାହିଁ, ତାର ଅନସର୍ଟେନିଟିଟା। କିନ୍ତୁ ସେଇ ଯେଉଁ ମିନିମମ୍ ଡିଷ୍ଟାନ୍ସ ବା ସେ ଯେଉଁ ମିନିମମ୍ ପରମିସନ୍ ଯେଉଁଥିରେ ତାକୁ ଆମେ ସାଇମଲ୍ଟାନିୟସଲି ଡିଟରମାଇନ୍ କରିପାରିବା, ଯାହା ଅନସର୍ଟେନିଟି ପ୍ରିନ୍ସିପଲ୍ ପରମିଟ୍ କରୁଛି, ସେଇ ଯେଉଁ ମିନିମମ୍ଟାକୁ ଆମେ କହୁଛେ Gaussian wave packet. That minimum is known as Gaussian wave packet. Question number 3, how time evolution of equation state occur? Time evolution state of equation, ମନେକର ଆମେ ନେଇଗଲେ ଇନିସିଆଲ ଷ୍ଟେଟ୍, ଟାଇମ୍ ଅଛି t naught, psi t naught, evolve in later time t. ବର୍ତ୍ତମାନ ସେ ଇନିସିଆଲ ଷ୍ଟେଟ୍ ଯେଉଁ ୱେଭ୍ ଫଙ୍କସନ୍ ରହିଲା ଆଟ୍ ଟି ନଟ୍ରେ, ସେ ଇଭଲ୍ଭ କରୁଛି, ତାର ଟାଇମ୍ଟା କେତେ ହେଇଯାଉଛି ଆଫ୍ଟର ଟିରେ। ସେ ଅପରେଟରଟାକୁ ଆମେ ଡିନୋଟ୍ କରିବା you କ୍ୟାପ୍ଟା ଟି କମା ଟି ନଟ୍ ଏବଂ ତାକୁ ଆମେ କେମିତି ଇକ୍ୱେସନ୍ ଅନୁଯାୟୀ ଲେଖିବା ସେ ଟାଇମ୍ ଇଭଲ୍ୟୁସନ୍ ଅପରେଟରଟାକୁ? U cap t comma t naught. T ନଟ୍ଟା ଥିଲା ଇନିସିଆଲି ଟାଇମ୍, ତାପରେ ଟାଇମ୍ ଇଭଲ୍ଭ ହେଇଛି ଟିକୁ, ଇଏ ଆସିଯାଉଛି A into e to the power minus I divided by h cut integration over 0 to infinity h cap dt. Okay, the initial state psi t naught evolve in later time t, ତାକୁ ଆମେ ଅବଟେନ୍ କରିବା time evolution operator u cap t t naught, ତାକୁ ରିପ୍ରେଜେଣ୍ଟ କରିବା that time evolution operator u cap is equal to a e to the power I divided by h cut integration କରିବା 0 to infinity h cap dt. Question number 4, write the dynamical law in operator form for Schrodinger picture. Schrodinger picture ପାଇଁ ଆମେ ତାର ଅପରେଟର ଫର୍ମଟା ଲେଖିବା। ସ୍କ୍ରୋଡିଞ୍ଜର ପିକ୍ଚର ପାଇଁ ଆମେ operator A S subscript use କରୁଛୁ, ସ୍କ୍ରୋଡିଞ୍ଜର ପିକ୍ଚର ପାଇଁ ଏସ୍, ସେଭଳି ଭାବରେ ହେଜେନବର୍ଗ ପିକ୍ଚର ପାଇଁ ଏଚ୍, ଡିରାକ୍ ପାଇଁ ଡି, ସ୍ମଲ୍ ଲେଟରରେ ତାର ୟୁଜ୍ କରାଯାଉଛି। ତେଣୁକରି d of dt of A S is equal to A S H S minus H S A S divided by I h cut plus del A S divided by del t, ଯେଉଁଠାରେ ଏ ଏସ୍ଟା ହେଉଛି ଅପରେଟର ଇନ୍ ସ୍କ୍ରୋଡିଞ୍ଜର ପିକ୍ଚର ଏବଂ ଏଚ୍ ଏସ୍ର କ୍ୟାପ୍ଟା ହେଉଛି ହାମିଲଟୋନିଆନ୍। ଏଭଳି ଭାବରେ dynamical law in operator form for Schrodinger ପିକ୍ଚରକୁ ଲେଖାଯାଇପାରିବ। Question number 5, show that parity operator does not commute with linear momentum. Linear momentum ଏବଂ ପ୍ୟାରିଟି ଅପରେଟର ଦୁଇଟା ଯାକ କମ୍ୟୁଟ୍ କରୁନାହାନ୍ତି ବୋଲେ ଆମେ ଦର୍ଶାଇବା। ତାମାନେ ପ୍ୟାରିଟି ଅପରେଟର ଆମେ ଲେଖିପାରିବା pi cap, linear momentum let ଆମେ ନେଇଗଲେ ପି କ୍ୟାପ୍, ତାର କମ୍ୟୁଟେସନକୁ ଆର୍ବିଟାରୀ ୱେଭ୍ ଫଙ୍କସନ୍ ସାଇରେ ଆମେ କାଲକୁଲେଟ୍ କରିବା। ତାମାନେ କମ୍ୟୁଟେସନ୍ ରୁଲ୍ ୟୁଜ୍ କଲେ A cap B cap, A B minus B A, pi cap P cap over psi minus P cap pi cap psi. ଏଇଠି ମୋମେଣ୍ଟମ୍ ଅପରେଟରଟା ୱେଭ୍ ଫଙ୍କସନ୍ ଉପରେ ଆକ୍ଟ କଲା। ଫାଷ୍ଟ ପ୍ୟାରିଟି ଆକ୍ଟ କରିଛି, ତା ଆଗ ମୋମେଣ୍ଟମ୍, ତାପରେ ପ୍ୟାରିଟି ଅପରେଟର। ଏଠି ଆଗ ପ୍ୟାରିଟି ଅପରେଟର ଆକ୍ଟ କରିଛି, ତାପରେ ମୋମେଣ୍ଟମ୍ ଅପରେଟର। ତା ଅନୁଯାୟୀ ଆମେ ଲେଖିପାରିବା। ପ୍ୟାରିଟି ଅପରେଟରକୁ ଆମେ ଲେଖିଦେଲେ ମୋମେଣ୍ଟମ୍ ଅପରେଟରଟା କେତେ ନା ମାଇନସ୍ I H cut, ତାକୁ ମଧ୍ୟ ଆମେ ଲେଖିପାରିବା କେତେ? H cut divided by I. କିଛି ଚେଞ୍ଜ ହେବ କି? ମାଇନସ୍ I H cut ଯାହା, h cut divided by I ଥା। ଡେଲ୍ ବାଇ ଡେଲ୍ ଏକ୍ସ, ତାମାନେ ହେଇଗଲା କେତେ? Del psi by del x minus P cap.
ବର୍ତ୍ତମାନ ଏଠି ପ୍ୟାରିଟି ଅପରେଟରଟା ଆକ୍ଟ କରିବ। ପ୍ୟାରିଟି ଅପରେଟର ପାଇଁ ଆମେ କ'ଣ ଲେଖିବା? ପ୍ୟାରିଟି ଅପରେଟର କୌଣସି ୱେଭ୍ ଫଙ୍କସନ୍ ସାଇ ଉପରେ ଆକ୍ଟ କଲେ ସିଏ ହେଇଯିବ କ'ଣ? Psi of minus x, psi of minus x। ଯେତିକି ଏଇଠି ପ୍ୟାରିଟି ଅପରେଟର ଆକ୍ଟ କଲା। ବର୍ତ୍ତମାନ ଏଇଥିରେ ଆମେ ପ୍ୟାରିଟି ଅପରେଟର ଆକ୍ଟ କରିବା ଏବଂ ଏଇଥିରେ ଆମେ ମୋମେଣ୍ଟମ୍ ଅପରେଟର ଆକ୍ଟ କରିବା। ଆ ଉପରେ ପ୍ୟାରିଟି ଅପରେଟର ଯେତେବେଳେ ଏଇଠି ଆକ୍ଟ କରୁଛି, କନଷ୍ଟାଣ୍ଟ ଗୁଡ଼ା ବାହାରକୁ ଆଣ ଭାରି। ଏଚ୍ କଟ୍ I constant ବାହାରକୁ ଆସିଗଲା। ଆ ଉପରେ ଆକ୍ଟ କଲେ ଇଏ ଜାଣି କେତେ ହେଲା? Del psi of minus x ହେଇଯିବ, ଇଏ ହେଇଯିବ ଡେଲ୍ ଅଫ୍ ମାଇନସ୍ ଏକ୍ସ ହେଇଯିବ। ବର୍ତ୍ତମାନ ଏଠି ମୋମେଣ୍ଟମ୍ ଅପରେଟର ଆଡ୍ କରିବା। ମୋମେଣ୍ଟମ୍ ଅପରେଟର କେତେ କହୁଛି? H cut divided by I del by del x କାହାର ନା ସାଇ ଅଫ୍ ମାଇନସ୍ ଏକ୍ସର। ତେବେ ଏଠି denominator del of minus x ମାନେ ଏଠି ମାଇନସ୍ ଜାଣିକି ଅଛି, minus h cut by I del psi of minus x divided by del x minus h cut by I del psi minus x by del x। ୟାନି କେତେ ହେଇଗଲା? ଟୁ ଟାଇମ୍ସ ହେଇଯାଉଛି, minus two times h cut by I del psi minus x divided by del x। ଏଇ ଯେଉଁ ଟର୍ମଟି ତୁମେ ୟୁଜ୍ କରୁଛ, h cut divided by del by del x, ଏ କାହା ପାଇଁ ବ୍ୟବହାର କରାଯାଉଛି? ମୋମେଣ୍ଟମ୍ ଅପରେଟର ପାଇଁ। ତାହେଲେ ମାଇନସ୍ ଟୁ, ଏଇଟା ଆମେ ଲେଖିଦେବା, this is momentum operator psi of minus x, psi of minus x। ତାହେଲେ ମୋମେଣ୍ଟମ୍ ଅପରେଟରଟା ପୁନଶ୍ଚ ସାଇ ଅଫ୍ ମାଇନସ୍ ଏକ୍ସ ହେଇଛି। ତ ଏ ସାଇ ଅଫ୍ ମାଇନସ୍ ଏକ୍ସକୁ ଯଦି ଆମେ ସାଇ ଅଫ୍ ପ୍ଲସ୍ ଏକ୍ସ ଲେଖିବା, ତାମାନେ ଗୋଟେ ପ୍ୟାରିଟି ଅପରେଟର ୟୁଜ୍ କରିପାରିବା। We can write it as momentum operator psi of minus x ବଦଳରେ ମୁଁ ଗୋଟେ ପ୍ୟାରିଟି ଅପରେଟର ୟୁଜ୍ କରିକି psi of x ଲେଖିପାରିବା। ବର୍ତ୍ତମାନ ଦୁଇ ପଟ ସାଇଡ଼୍ରେ ଆମେ କହୁଛେ ଯେ କ'ଣ ସାଇଟାକୁ ଆମେ ଆର୍ବିଟାରିଲି ଚୁଜ୍ କରିଛେ। ଯେହେତୁ ସାଇଟା ଆମର ଆର୍ବିଟାରିଲି ଚୁଜେନ୍ ହେଇଛି, ତେଣୁକରି ଆମକୁ କିଛି ଅସୁବିଧା ହେବ କି? Operator, parity operator, momentum operator କମ୍ୟୁଟେସନଟା କାହା ସାଙ୍ଗରେ ସମାନ ହେଉଛି? Minus two p cap psi cap। କାହିଁକି କହିଲେ? Since psi is chosen arbitrarily, ଯେହେତୁ ଆମେ ସାଇଟାକୁ ଆର୍ବିଟ୍ରାରିଲି ଚୁଜ୍ କରୁଛେ, ଦୁଇପଟ ସାଇଡ଼୍ରେ ସାଇଟାକୁ ବାହାର କରିଦେଲେ। ତେବେ ଏଇଟା ଜାଣିକି କମ୍ୟୁଟ୍ କରୁନାହିଁ। କମ୍ୟୁଟ୍ କରିଥିଲେ pi p cap minus p cap pi କ୍ୟାପ୍ଟା value କ'ଣ ଆସିଥାନ୍ତା? ଜିରୋ ଆସିଥାନ୍ତା। ଆର କମ୍ୟୁଟେସନ୍ ରେଜଲ୍ଟ ଜିରୋ ଆସିଥାନ୍ତା। ଜିରୋ ଆସୁନି। ଦେୟାରଫୋର୍ ଆମେ ଲେଖିପାରିବା ଏଠି pi cap does not commute with p cap। କି ଆମେ କହିପାରିବା ପ୍ୟାରିଟି ଅପରେଟର ଏବଂ ଲିନିୟର ମୋମେଣ୍ଟମ୍ ଅପରେଟର କମ୍ୟୁଟ୍ କରୁନାହାନ୍ତି। କମ୍ୟୁଟ୍ କରୁଥିଲେ ରେଜଲ୍ଟ ଆସିଥାନ୍ତା ଜିରୋ, କାହିଁକିନା କମ୍ୟୁଟେସନ୍ର ବ୍ରାକେଟ୍ର ରେଜଲ୍ଟ ଜିରୋ ଆସିଥାନ୍ତା। ଯେହେତୁ କମ୍ୟୁଟ୍ କରୁନି, ତେଣୁକରି ରେଜଲ୍ଟ ଆସିଲା କେତେ? Minus two p cap psi cap, p cap, sorry, ଏଇଟା pi cap, p cap pi cap। ଏଇଭଳି ଭାବରେ ତୁମର core paper quantum mechanics and ଆପ୍ଲିକେସନ୍ସର unit number 2, time independent Schrodinger equation, ତାହାର MCQ type short questions, ମାତ୍ର 7ଟା MCQ type short questions ଆମେ ଦେଖିଲେ। ପରବର୍ତ୍ତୀ ସମୟରେ 1.5 ମାର୍କ ଏବଂ 2 ମାର୍କରେ ପଚରାଯାଉଥିବା କେତେକ କ୍ୱେଶ୍ଚିନ୍ସକି ଆମେ ଦେଖିଲେ, question number 1, 2, 3, 4 and 5. So, with this useful and informative notes, let me wind up the session. Thank you.